ବେଶୀ ବଡ଼ କରିବା ନାହିଁ।
ବାସ୍।
ଦେଖୁଛ କାକି କେରକ ହଉଛି? ଦେଖୁଛ କାକି, କେତେ ସୁନ୍ଦର ଦେଖିପାରୁଥିବେ ମୁଡୁକି ଗୁଡାକୁ ହେଇଛି।
ପୁରା ଦୋକାନରୁ ଯେରକମ ମିଳେ ପୁରା ସେଇ ରକମ ହେଇଛି। ଗୋଟେ ଭାଙ୍ଗିକି ଦେଖିବା କେତେ କୁଡ଼କୁଡ଼ିଆ ହେଇଛି। ଇ ମା, କେତେ ସୁନ୍ଦର କୁଡ଼କୁଡ଼ିଆ ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଲୋକଙ୍କର ଉପର ଓଳି କିଛି ସ୍ନାକ୍ସ ଖାଇବାର ଅଭ୍ୟାସ ଥାଏ। କିଛି ନହେଲେ ବି ଆମମାନେ ଯେତେବେଳେ ଫ୍ରି ଟାଇମ୍ରେ ବସିଥାଉ, କିଛି ନା କିଛି ଗୋଟେ ଚଟପଟା ଖାଇବା ପାଇଁ ଇଚ୍ଛା ହୁଏ, ହେଲା। ତ ସେଇଥିପାଇଁ ଆଜି ଗୋଟେ ଚଟପଟା ଆଇଟମ୍ ଘରେ ବନେଇବା, ସେଇଟା ହେଉଛି ମୁଡୁକି। ତ ମୁଡୁକି ତ ଆଜିକାଲି ବହୁତ ଲୋକ ବହୁତ ପ୍ରକାର ତିଆରି କରୁଛନ୍ତି, କିନ୍ତୁ ଆମେ ଆଜି ବନେଇବା ବେସନରୁ ବନେଇବା ମୁଡୁକି, ହେଲା। ତ ସେ ପାଇଁକି ଆଗେ କ'ଣ କରିବା ନା, କଡ଼େଇ ବସେଇ ଦେଇଛୁ ଚୁଲାରେ। ଚୁଲାରେ ଲଗାଅ। ଆଗେ କିଛି ତେଲ ଗରମ କରିଦେବା, ହେଲା, କାହିଁକିନା ଗରମ ତେଲ ଟିକେ ଦରକାର। କେଉଁଠି ଗରମ ତେଲଟା ବ୍ୟବହାର ହେବ ଦେଖନ୍ତୁ, ଭିଡ଼ିଓରେ ଆଗକୁ ଦେଖନ୍ତୁ, ଜାଣିପାରିବେ। ଦେଖ ତ, ଖାଲି ଗୋଟେ ଚାମଚ ଦରକାର, ହେଲା, ମାନେ ବଡ଼ ଚାମଚ, ଛୋଟିଆ ଚାମଚ ନୁହେଁ।
ବେଶୀ ହେଲାନି?
ଏଇଥିରେ ତ ଛଣା ହବ ନା। ହଉ, ଦେଇଦେବା ଟିକେ, ହେଲା।
ହଁ।
ବାସ୍। ତ ଅଳ୍ପ ଟିକେ ତେଲ ଦେଇଦେଲୁ କଡ଼େଇରେ। ଏତିକିକୁ ଆଗେ ଟିକେ ଗରମ କରି ଆଣିବା। ଇଏ ଲୁ କର, ପୁରା ଲୁ ରଖ।
ଲୁ।
ହଁ, ଇଏ ଗରମ ହଉଥାଉ। ଇଏ ଗରମ ହବା ଭିତରେ ଆମେ ବେସନରେ ଯାହା ଯାହା ଦରକାର, ବେସନର କାମଟାକୁ ବି ସାରିଦେବା। ତ ଆଗ ବେସନ ଗୁଡ଼ାକୁ ଟିକେ ଚଲେଇ ନେବା, କାହିଁକିନା ସେଥିରେ ଚେକା ଚେକା ଗୁଡ଼ାକୁ ଥିବ। ଯେମିତି ଚେକା ଚେକା ଗୁଡ଼ାକୁ ସେଗୁଡ଼ାକୁ ଭାଙ୍ଗିଦେବା, ନହେଲେ ପରେ ଅସୁବିଧା ହେବ। ଆଉ ଅଳ୍ପ ଟିକେ ବେସନ ନେଇଛୁ, ଦେଖିପାରୁଥିବେ। ଏତିକି କେତେ ହେବ କଥା କାକି? 250 କି 300 ଓଜନ ହେବ।
ହଁ।
ତ ଏଇଟାକୁ ଏଇଭଳିଆ ଭଲସେ ଚଲେଇଦେବା। ପୁରା ବେଲା ସହ ଧରିକି ଚଲେଇ ଦେଉଛି।
ତାହେଲେ ଆଉ ପଡ଼ିବେନି ତଳେ।
ଆଉ ଗୋଟେ କଥା, ଯଦି ଆପଣମାନେ ଦାନ୍ତ ଅଧିକା ଶକ୍ତ କରିବା ପାଇଁ ଚାହୁଁଥିବେ, ତାହେଲେ କାକିଙ୍କ ପାଖରେ ଗୋଟେ ବଢ଼ିଆ କୋଲଗେଟ୍ ଅଛି। ଆସିବେ, କାକି ସେ କୋଲଗେଟ୍ ଦେବେ। ସେଇ କୋଲଗେଟ୍ରେ ବ୍ରସ୍ କଲେ ଦାନ୍ତ ଏକଦମ ବହୁତ ଶକ୍ତ ହେବ, ହେଲା। ତ ଏପଟେ ଆମର ବେସନ ଚଲେଇବା ହେଇଗଲା।
ତାପରେ ଏଇନା ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ହେଇଯିବ ଏତିକୁ ନା?
ତାପରେ କିଛି ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ। ତାପରେ ଏଇଟାକୁ ଗୁଳେଇ ଦିଅ। ଏଇ ଶୁଖିଲା ମସଲା ଏତିକି ଏଥିରେ ଭଲକି ଗୁଳେଇ ଦେବା। ବୋଉ, ସେ ଖାଲି ବେସନ ଜରିଟା ଧରିକି ସେ ପଢୁଛି କି ସେମିତି କିସ ଲେଖା ହେଇଛି କହ ତ।
ଏହା କୁମାର ପଢ଼ି ପାରିବେନି।
ବଙ୍ଗଳା ପଡ଼ିଦେବେ।
ହଁ, ବଙ୍ଗଳା ଜାଣିଛି ବୋଉ।
ବଙ୍ଗଳା କାହିଁକି?
ହେଇନା ସେଇନା ବଙ୍ଗଳା ନାହିଁ।
ଇଂଲିଶ ଅଛି।
ସେଇନା ବଙ୍ଗଳା ନାହିଁ। ତ ବାପ ସେ ପାଠ ଶିଖେଇ ନାହିଁ ଆଉ ପଢ଼ିନି। ଥାଉ, ଆଉ ବେଶୀ ଗୋଳେଇତେ ହେବନି। ଏବେ ତେଲ ଗରମ ହେଲା କି ଦେଖ।
ଗରମ ହେଇଛି ନା ପରୀକ୍ଷା କର।
ହଁ, ଆଙ୍ଗୁଳି ମାରିକି ପରୀକ୍ଷା କର।
ନା, ଗୋଟା ଆଙ୍ଗୁଳି ହବନି, ଇଟ୍ ଦେଖାଏ।
ତମେ ମାର ତ, ତମେ ମାର ତ, ଆସ ଆସ ଆସ।
ଭିଡ଼ିଓ କରୁଛ ତମେ, ମାରିବ ହବନି, ଗୋଟା ଆଙ୍ଗୁଳି ହବନି।
ହଁ।
ଗୋଟା ଆଙ୍ଗୁଳି ଥଣ୍ଡା ପଡ଼ିଯାଏ, ଏଇ ଦେଖାଏ ମାରିବ।
ଯାଉଛେ।
ତେଲ ଗରମ ହେଇଛି ତ?
ହାତରେ ଉଠା ତେଲ।
ହଁ, ନା ନା, ଆମର ତେଲ ଥଣ୍ଡା ଥାଉ। ତ ତେଲ ଗରମ ହେଇଯାଇଛି ଏଥିରୁ। ହଁ, ଦିଅ ଦେଖି। ଏଇ ଗରମ ତେଲ ଆଣିକି ପକେଇଦେବା ବେସନ ଉପରେ। ଚାମଚରେ ୟାକୁ ଗୋଳେଇ ଦିଅ। ବାସ୍, ଏବେ ହାତରେ ଗୋଳାଅ। ଗରମ ନାହିଁ ତ? ଏବେ ତାକୁ ହାତରେ ଗୋଳେଇ ଦିଅ, ପୁରା ଭଲ କି ଦଳି ଦଳିକି ଗୋଳେଇ ଦିଅ। କିଛି ସମୟ ଏଇଭଳିଆ ଗୋଳେଇଲା ପରେ ଦେଖିପାରୁଥିବେ କେମିତି ଗୋଟେ କଲର୍ ଚେଞ୍ଜ ହେଇଗଲା ନା?
କଲର ଟିକେ ଚେଞ୍ଜ ହେଇଗଲା।
ପୁରା କଲର୍ ଚେଞ୍ଜ ହେଇଗଲା। ତାପରେ ଏଇଠି ଅଳ୍ପ ଟିକେ ଅଦା ରସୁଣ ବଟା ସେଥିରେ ଦବା, ହେଲା। କିନ୍ତୁ ସେ ବଟାଟା ଡାଇରେକ୍ଟ ଏଇଭଳିଆ ବାଟିକିରି ଦବାନି, ସେଟା କେମିତିଆ ଦବା ଦେଖନ୍ତୁ। ଏଇ ଅଦା ରସୁଣ ବଟା ଉପରେ ଦେଇଦିଅ ଟିକେ ପାଣି। ବାସ୍, ସେତିକି ଥାଉ, ସେତିକି ଥାଉ। ତାକୁ ଗୋଳେଇ ଦିଅ। ବାସ୍, ଏବେ ତାକୁ ଛାଣିଦେବା। ଖାଲି ତା ରସଟା ନେବା, ଅଦା ରସୁଣ ବଟାର ଜୁସ୍ଟା ବାହାର କରିନେବା। ଆଉ ଏ ଖଦଡ଼ା ଅଂଶ ଗୁଡ଼ାକୁ ଦବାନି। ଏଗୁଡ଼ାକୁ ଦେଲେ ସେଥିରେ ମାନେ ଠିକ୍ ସେ ଗୋଟେ
ସେମ୍ ହବନି, ମାନେ ରହିଯିବ ଖଦଡ଼ା ଅଂଶଟା। ପାଣି ଜିନିଷଟା ଦେଇଦେଲେ ତ ଦେହ ସହିତ ସମାନ ହେଇଯିବ।
ତ ଫାଇନାଲି ଏତିକି ଅଦା ରସୁଣ ଜୁସ୍ ଆମର ବାହାରିଲା। ଆଉ ଏଇଟାକୁ ପକେଇଦେବା ବେସନରେ। ବାସ୍, ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳାଅ। ଏକାଥରେ ବେଶୀ ଦେବେନି ଏଇଠି। ବାସ୍, ସେତିକି ଦେଇ ଦେଇ ଗୋଳାଅ। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ, ନହେଲେ ଅଧିକା ପତଳା ହେଇଗଲେ ଅସୁବିଧା ହେଇଯିବ, ହେବନି ଠିକ୍ସେ। ଆଉ ଅଳ୍ପ ଦିଅ। ତ ଏବେ ଦେଖିପାରୁଥିବେ କେମିତିଆ ହେଇଗଲା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ, ଦେଲେ କିଛି ଏଇଭଳିଆ ହେଇଯିବ। ଆଉ ହାତକୁ ଏବେ ଟିକେ ଅଠାଳିଆ ଲାଗିବ, ହେଲା। ହାତ ଦେଖାଅ ସଞ୍ଜୁଙ୍କ ହାତରେ କେମିତିଆ ପୁରା ଲାଗିଯାଉଛି। ତ ୟା ପରେ ବର୍ତ୍ତମାନ ଆହୁରି ଆଗକୁ ପ୍ରୋସେସ୍ ଅଛି, କିନ୍ତୁ ଗୋଟେ ଜିନିଷ ଏଥିରେ ପକେଇବା କଥା, ସେଇଟା ମୁଁ ଭୁଲି ଯାଇଛି, ହେଲା କି। ସେଇଟା ହେଉଛି କିଛି ଜୁଆଣି, କଞ୍ଚା ଜୁଆଣି କିଛି ଭାଜିକିରି ପକେଇବା କଥା। ତ ସେଇଟା ଏବେ ପକେଇଲେ ବି ଚଳିବ, ହେଲା। ତ ସେ ପାଇଁକି ଆଉ ଗୋଟେ କଡ଼େଇ ପୁଣି ଆଣିବା ପାଇଁ ପଡ଼ିଲା। ବାସ୍ ବାସ୍, ସେତିକି ସେତିକି। ତା କଞ୍ଚା ପକେଇଥିଲେ ବି ଚଳିଥାନ୍ତା, କିନ୍ତୁ ଟିକେ ଭାଜିଦେଲେ ଟିକେ ଭଲ ଲାଗେ।
ରାଗଟା କମିଯିବ।
ଟିକେ ରାଗ କମିଯିବ। ହଁ, ସାଧାରଣତଃ ଜୁଆଣି ଟିକେ ସ୍ପାଇସି ଲାଗେ। ତ ଏବେ ହେଇଗଲା ଜୁଆଣି ଭଜା। ଏବେ ଡାଇରେକ୍ଟ ପକେଇଦେବା ଏ ବେସନରେ। ତାପରେ ୟାକୁ ପୁଣି ଗୁଳେଇ ଦିଅ। ଆଉ ଏବେ ଯେମିତି ଦେଖିପାରୁଥିବେ, ସଞ୍ଜୁଙ୍କ ହାତରେ ଗୋଟେ ଅଠାଳିଆ ଅଠାଳିଆ ଲାଗୁଛି। ତ ୟାକୁ ବର୍ତ୍ତମାନ କିଛି ସମୟ ଫେଣ୍ଟିବା ପାଇଁ ପଡ଼ିବ ହେଲା, ଆଉ ଟିକେ ଗୋଳେଇବା ପାଇଁ ପଡ଼ିବ, ଦେଲେ ଗୋଟେ ବଢ଼ିଆ ସେ ସ୍ମୁଥ୍ ହେଇଯିବ। ଫେଣ୍ଟା।
ଆଜି ଗୋଟେ ଛୁଆ ଫେଣ୍ଟି ଫେଣ୍ଟି ହାଲତ ଖରାପ ହେଇଛି ନା।
ତ ସଞ୍ଜୁ ଫେଣ୍ଟୁଥିଲେ, ସଞ୍ଜୁଙ୍କ ଦ୍ୱାରା ହେଲାନି ହେଲା। ଏଇଟା ମିନିମମ୍ ଆମର ପୁରା 10 ମିନିଟ୍ ଯାକ ଫେଣ୍ଟି ସାରିଲେଣି। 5ରୁ 7 ମିନିଟ୍ କି 10 ମିନିଟ୍ ଖଣ୍ଡେ ଫେଣ୍ଟିଲେ। ଏବେ ଦେଖନ୍ତୁ ପାଖରୁ କେତେ ସୁନ୍ଦର, ଏବେ କେତେ ସ୍ମୁଥ୍ ହେଇଛି ପୁରା। ଗୋଟେ ସେତେବେଳେ ଯେମିତି ଗୋଟେ ବାଲିଆ ବାଲିଆ ଦେଖାଯାଉଥିଲା, ଏବେ ସେମିତି ଦେଖାଯାଉଛି?
ନା, ପୁରା ସ୍ମୁଥ।
କେତେ ସୁନ୍ଦର ଗୋଟେ ସ୍ମୁଥ୍ ଲାଗୁଛି। ତ ଏଇଭଳିଆ ସ୍ମୁଥ୍ ହେବା ଦରକାର। ଯଦି ଏଇଭଳିଆ ସ୍ମୁଥ୍ ନ ହୁଏ, ତାହେଲେ ଜିନିଷଟା ଠିକ୍ ହେବନି ହେଲା। ଏବେ ହେଇଗଲା। ବର୍ତ୍ତମାନ ୟାକୁ କ'ଣ କରିବା ନା, ଏଠୁ ସବୁ ଜିନିଷ ପୁଣି ଯିବ ଚୁଲି ମୁଣ୍ଡକୁ। ଏଠି ଖରା ପଡ଼ିଲାଣି, ଝାଳ ବୁଲିଲାଣି।
ବୋର୍ଡ ଇଏ ହଉଛୁ ଖାଲି ଏଠି ବେଳେ ସେଠି ବେଳେ। ଆରେ ଆରେ ଆରେ।
ଏଇଗୁଡ଼ାକୁ ମୁହଁରେ ଲଗେଇଦେବ, ଫେସ୍ ୱାଶ୍ ଭଳିଆ କାମ କରିବ, ପୁରା ଗୁରା ହେଇଯିବ।
ତମେ ଲଗା, ତମେ ଲଗା ନା, ଗୋରା ମରା ଗୁରାମିନି।
ତାପରେ ସାଧାରଣତଃ ମୁଡ଼ୁକିଟା ଗୋଟେ ମେସିନ୍ରେ ତିଆରି ହୁଏ ହେଲା। ତ ଆମ ଘରେ ତ ପାଖରେ ତ ମେସିନ୍ ନାହିଁ, ଆମେ ଗୋଟେ ଯୁଗାଡ଼ ଲଗେଇବା। ସେଇଥିପାଇଁ କି ମୁଁ ଗୋଟେ ବୋଟଲଟେ ନେଇଛି। ଏଇଟା ହେଉଛି ଗୋଟେ ସୋରିଷ ବୋତଲ, ସୋରିଷ ତେଲ ବୋତଲଟେ ହେଲା, ଛୋଟିଆଟେ। ଏଇଥିରେ ଆମେ ଆଜି ବଢ଼ିଆ ସେ ପୁରା ମେସିନ୍ର କୌଣସି ଆବଶ୍ୟକ ନାହିଁ, ପୁରା ବଢ଼ିଆ ସେ ହେବ। ତ ଏଇ ବୋତଲଟା ଦେଖିପାରୁଥିବେ, ଏଇ ବୋତଲଟା ପୁରା ବୋତଲଟା ଆମର ଦରକାର ନାହିଁ ହେଲା, ଖାଲି ଏଇଠୁ ଏତିକି ଦରକାର। ତ ଏଇ ହିସାବରେ ଏଇଠୁ କାଟିଦେବା, ଏଇଠୁ କାଟିଦେବା। ବାସ୍, ହେଇଗଲା। ଦେଖିପାରୁଥିବେ କେମିତିଆ କାଟିଗଲା। ତ ଏଇଟା କ'ଣ କରିବା ନା, ଏଇ ଛିପିଟା ବି ଦରକାର, ଏଇଟା ବି ଦରକାର। ତ ଏଇ ଛିପିଟାକୁ ବର୍ତ୍ତମାନ କଣା କରିବା ହେଲା। ତ କଣା କରିବା ପାଇଁ ନେଇଛୁ ଗୋଟେ ଚେମିନି, ମାନେ ଲଣ୍ଠନ। ଏଇଟାକୁ ଲଗେଇଦେବା। ବାସ୍, ଏଇଟାକୁ ଲଗେଇଦେଲେ। ତାପରେ ନେଇଛୁ ଗୋଟେ ମୋଟା ଛୁଞ୍ଚିଟେ ହେଲା। ଏଇଭଳିଆ ଟିକେ ମୋଟା ଛୁଞ୍ଚି ନେବେ। ଏଇଟା ଗରମ କରିନେବା ଏଇ ଛିପିଟା କଣା କରିବା ପାଇଁ।
ପବନ ଦଉଛି।
ଏଇଠି ପବନ ଲାଗୁଛି, ଉଠେଇ ଆଣିବା ଏପଟକୁ।
ହଁ।
ଏଇଠି ପବନ ହଉନି?
ନା।
ବର୍ତ୍ତମାନ ଛୁଞ୍ଚି ହେଇଗଲା ଗରମ। ତାପରେ ଏଇଟା କଣାଟା ବାହାର ପଟରୁ କରିବାନି ହେଲା, ଭିତରୁ ବାହାରକୁ କରିବା। ଏଇ ଭିତରୁ ବାହାରକୁ କରିବା। ଦେଖିପାରୁଥିବେ କେତେ ଆରାମସେ ହେଇଯାଉଛି କଣା। ଟିକେ କଣା ଗୁଡ଼ାକୁ ଛାଡ଼ି ଟିକେ କଣା ଗୁଡ଼ାକୁ ହଁ, ଟିକେ ବଡ଼ କଣା କରିବା ପାଇଁ ଚେଷ୍ଟା କରିବେ ଏଇଭଳିଆ।
ବଢିଆ ସୁନ୍ଦର ହଉଛି। ଗଳି ହଉଛି ଖାଲି। କାକି କିସ ଘିନି ଜଗ?
ହେଲା, ତମକୁ କହିବି ଚାଲିବେ।
ହଁ।
ତମକୁ କହିବି।
ଏ କିସରେ
କିସେ?
ଏ ଫୁଲକୋବି, ମଟର ଛୁଇଁ ତରକାରୀ ଓ ଭୁଜା ଖାଇବ ସିଏ ନା।
ଡାଲମା।
ଆମର କିସ କରିବା କି?
ଛୁଆ ପାଇଗଲା, ଛୁଆ ବାପ ପାଇଁ ନୁହେଁ।
ମୁଁ ଛୁଆ ନୁହେଁ, ମୁଁ ଛୁଆ ନୁହେଁ।
ଟିକେ ବଡ଼ ହେଇଗଲାଣି।
ହଉରେ ଛୁଆ।
ଟିକେ ବଡ଼ ହେଇଗଲାଣି।
ହଉରେ ଛୁଆ, ତମ କାମ ଆସୁ ଦେଖିନେମି।
ତାର କଥା ତମେ ନୁହେଁ, ତାର କଥା।
ତମ କାମ ଆସୁ ଦେଖିନେମି।
ହଁ, ତ ମୋ ଛୁଆକୁ ଦେନି, ତମକୁ ଯଦି କହିବି ଆ ପୁତୁରାକୁ ଦେଲା, ମତେ ଦେଲାନି।
କାଲି କହିଥିଲି ନା।
ତ ବେଶୀ ଡେରି କରିବାନି। ଏବେ ଦେଖିପାରୁଥିବେ କେମିତିଆ କଣା କରିଦେଇଛେ ଚିପିରେ। ତ ଏଇଭଳିଆ କଣା କରିଦେଇ ସାରିଲା ପରେ ଏଟା ଏଥିରେ ଲାଗିବ ହେଲା। କିନ୍ତୁ ଏବେ ଏଟା ବର୍ତ୍ତମାନ ଏଥିରେ ଲାଗିବନି। ଏବେ କ'ଣ କରିବା ନା, ଗୋଟେ ଜରିଟେ ନେଇଛେ ହେଲା। ଏଇଟା ଗୋଟେ ଲୁଣ ଜରିଟେ, ତ ନହେଲେ ତେଲ ଜରି ନେଲେ ବି ଚଳିବ। ଆମେ ଗୋଟେ ଲୁଣ ଜରିଟେ ନେଇଛେ। ତ ଏଇଟା କ'ଣ କରିବା ନା, ଏଇଠି ଏଇ କଣରେ ଟିକେ କାଟିଦେବା ହେଲା। ମାନେ ଯେଉଁ କଣରେ ଏଠି କଣା ଅଛି, ତାର ବିପରୀତ କଣ ନେବା। ତାର ବିପରୀତ କଣରେ ଅଳ୍ପ ଟିକେ କାଟିଦେବା, ଯେମିତି ଏଇଟା ତା ଭିତରେ ଗଳିବ ହେଲା। ଆଗ ଅଳ୍ପ ଟିକେ କାଟିକି ଦେଖିବେ, ନହେଲେ ବେଶୀ କାଟିଗଲେ ପରେ ଅସୁବିଧା ହେବ, ହଇରାଣ ହେଇଯିବେ।
ହଇଚିରେ ଧାର ନାହିଁ।
ବାସ୍, ହେଇଗଲା। ଏବେ କ'ଣ କରିବା ନା, ଏଇଟାକୁ ୟା ଭିତର ଦେଇକି ସେ କଣାରେ ପୁରେଇବା ହେଲା। ହଁ, ଏବେ ହେଇଯିବ। ଏବେ ପୁରା ବରାବର କାଟା ହେଇଛି, ଦେଖିପାରୁଥିବେ। ୟା କ'ଣ କରିବା ନା, ଏଇ କଣାରେ ଟିକେ ଏଇଭଳିଆ ବାହାର କରି ଆଣିବେ ବାହାରକୁ ହେଲା। ଏଇଭଳିଆ ବାହାର କରି ଆଣିକି ତାପରେ ତା ଉପରେ ଛିପିଟାକୁ ବନ୍ଦ କରିଦେବେ, ମାରିଦେବେ, ଟାଇଟ୍ କରିଦେବେ। ବାସ୍, ଏବେ ହେଇଗଲା। ଦେଖ କେତେ ସୁନ୍ଦର ହେଇଗଲା ଏବେ ପୁରା। ଆଉ ୟା ଭିତରେ ବର୍ତ୍ତମାନ ବେସନ ପୁରେଇ ଦେଲେ ଆଉ ବେସନଟା ଏଠି ଲିକ୍ ହେବାର ନାହିଁ। ତାପରେ ବେସନଟା ବହୁତ ବେଳୁ ରହିଲାଣି, ୟାକୁ ଆଉ ଟିକେ ଗୁଳେଇ ଦେବା, ଆଉ ଟିକେ ଫେଣ୍ଟି ଦେବା।
ବାସ୍, ଏବେ ହେଇଗଲା।
ଏବେ ହେଇଛି।
ଏବେ ଯେମିତି ସ୍ମୁଥ୍ ଥିଲା ପୁରା ସେମିତି ସ୍ମୁଥ୍ ହେଇଗଲା। ଏବେ କ'ଣ କରିବା ନା, ଅଳ୍ପ ଅଳ୍ପ ଆଣିକିରି ସେଇ ଜରି ଭିତରେ ପୂରେଇ ଦେବା। ଯା ଯା ଯା, ବାସ୍। ତ ଏଇଭଳିଆ ଏକା ସବୁ ପୂରେଇ ଦେବା। ଯେତିକି ଧରିବ ନା, ଅଳ୍ପ ଅଳ୍ପ ଦେବା, ବାସ୍। ତ ଏବେ ପ୍ରଥମେ ମୁଁ ଗୋଟେ ଛାଣିକି ଦେଖିଦେବି ସଞ୍ଜୁକୁ, ତାପରେ ସଞ୍ଜୁ ବାକି ତକ ଛାଣିବ।
ହୁଁ, ହଁ।
ଆଉ ସମସ୍ତେ ଗୋଟେ ଛାଣା ହବ, ଗୋଟେ ଖାଇବୁ।
ତୁମର ଗୋଟେ ଛାଣିବା, ମୁଁ ଗୋଟେ ଖାଇମି।
ଭିଡିଓ ଶେଷ ବେଳକୁ ଆଉ ଥିବନି ଥାଳିରୁ କିଛି।
ତ ଏଇଟା ଛାଣିବା ପାଇଁ କି ତେଲ ମିଡ଼ିୟମ ଗରମ ହେବା ଦରକାର, ପୁରା ହିଟ୍ କରିବେନି। ଆଉ ତେଲ ଖାଲି ଅଳ୍ପ ହେଲା, କାହିଁକିନା ଆମେ ଗୋଟେ ଗୋଟେ ଛାଣିବୁ, ତେଲ ଖାଲି ଅଳ୍ପ ନେବେ। ତ ଫାର୍ଷ୍ଟ ଟାଇମ୍ ଗୋଟେ ଛାଣିବା, ଦେଖିବା କେମିତିଆ ହେଉଛି। ଏ କେମିତି ବାହାରୁଛି ଦେଖୁଛ?
ହୁଁ।
ଏମିତି ବଡ଼ଟେ କରିବା।
ହଁ, ବଡ଼ ବଡ଼ କଲେ ଭଲ ହବ।
ମଝିରେ ଗୋଟେ।
କେତେ ଘୁରିକି।
ଥାଉ, ଏତିକି ଥାଉ। ପୁରା କେତେ ବଡ଼ଟେ ହେଇଗଲା ଦେଖ।
ହଁ, ବଡ଼ କି ଗୋଟେ ହେଇଗଲା।
ପୁରା ବଡ଼ଟେ।
ବଡ଼ଟା ମୁଁ ଖାଇମି।
ଏଇଟା ବେଶୀ ବଡ଼ ହେଇଗଲା, ଏତେ ବଡ଼ କରିବାନି, ଟିକେ ଛୋଟ କରିବା। ଏତେ ବଡ଼ କରିବାନି, ହଁ।
ଆଉ ଟିକେ ଛୋଟ କରିବାନି। ସେ କଢ଼ା ମାପିକି ତା ତେଲ ମାପିକି କରିଦେଇଛ।
ହଁ, ତ ୟାକୁ କ'ଣ କରିବା ନା, ଏମିତିଆ ପଡ଼ି ରହିବ ତେଲରେ ହେଲା, ଜମା ଉଲଟ ପାଲଟ କରିବେନି। ଏ ଯେଉଁ ସେଁ ସେଁ ଡାକୁଛି, ଭୁଟକାଣି ସବୁ ବାହାରୁଛି, ଏଇଟା ଟିକେ କମିଯାଉ, ତାପରେ ତାକୁ ଉଲଟେଇବା। ତ ଏବେ ଭୁଟକାଣି କମିଯାଇଛି, ଏବେ ୟାକୁ ଉଲଟେଇ ଦେବା। ଏଇ କେତେ ବଡ଼ ହେଇଯାଇଛି ପୁରା। ହେଇଗଲା, ଏବେ ଛାଙ୍କି ଆଣିବା। ୟାକୁ ଆଉ ବେଶୀ କଲର୍ କରିବାନି, ଅଧିକା କଲର୍ ହେଲେ ଇଏ ପୁଡ଼ିଯିବ।
ଏବେ କଲର ଠିକ ଅଛି।
ହଁ, ତ ଏଇଟା ଟିକେ ବଡ଼ ହେଇଗଲା। ବାସ୍, କେତେ ବଡ଼ଟେ ହେଇଗଲା। ତ ପୁଣି ଆଉ ଦୁଇଟା ଛାଡ଼ିଦେବା ସେଇଭଳିଆ ଛୋଟିଆ ଛୋଟିଆ, ବେଶୀ ବଡ଼ କରିବା ନାହିଁ।
ବାସ୍।
ଦେଖୁଛ କାକି କେରେ କହୁଛି, ଦେଖୁଛ କାକି? ବାସ୍, ଆଉ ଗୋଟେ ଧରତା କି? ଧରିବ ଧରିବନି?
ନା। ନା। ନା।
ଏଇ ଦି ଦି ପିସ୍ ଲେଖା ହବ ନା?
ହଁ।
ହଁ, ଆଉ ଟିକେ ତେଲ ଥିଲେ ତିନି ପିସ୍ ହେଇଥାନ୍ତା।
ହଁ, ଆଉ ଟିକେ ତେଲ ଥିଲେ ତିନି ପିସ୍ ହେଇଥାନ୍ତା।
ହଁ, ଦି ଦି ପିସ୍ ହଉ, କିସ ଅଛି। ତମ ବାପ ଏମିତି କେବେ ତମକୁ ଦେଇଥିଲା? ତମ ମା ଦେଇଥିଲା?
ଏତେ ବୁଢାଣି ଦେଇଦେବି କାଳି। ଆଇଚ ମୁହ ଯା, ଆଇଚ ମୁହ ଯା।
ଏ ତ ଛାଡ଼। ଏ ଉଠ, ଜୁଡ଼ିଗଲା ନା କି?
ମୁହଁ କହିଲେ ନେଇ ମୁହଁ।
କେତେ ସୁନ୍ଦର ଦେଖିପାରୁଥିବେ ମୁଡୁକି ଗୁଡାକୁ ହେଇଛି, ଛୋଟିଆ ଛୋଟିଆ ହେଇଛି, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ନାଇଁ? ତ ଏ ଭୁଟକାଣି ଗୁଡାକୁ କମିଗଲାଣି। ଯେତେବେଳେ ଏଇଭଳିଆ ଭୁଟକାଣି ଗୁଡା କମିଯିବ ସେତେବେଳେ ଉଠେଇଦେବେ, ନହେଲେ ପୁରା ଆଉ ଟିକେ ଅଧିକା କରିଦେଲେ ରଙ୍ଗ ଖରାପ ହେଇଯିବ, ଭଲ ଦେଖାଯିବନି। ଏଇଟା ଏକଦମ ପୁରା ପରଫେକ୍ଟ କଲର ଦେଖାଯାଉଛି ଦେଖ।
ହଁ, ଏଥର ଠିକ ଅଛି, ଏଇଟା
ଏଇଟା ଏକଦମ ପୁରା ବଢିଆ କଲର ଦିଶୁଛି, କିନ୍ତୁ ଏଇଗୁଡାକୁ ପୁରା ଟିକେ ଲାଲି ହେଇଗଲା।
ଏଗୁଡ଼ା ବି ଭଲ ଲାଗୁଛି। ଏ କଲର ଅପେକ୍ଷା ଏ କଲରଟା ମତେ ଭଲ ଲାଗୁଛି।
ଏଇଟା ଲାଲି ହେଇଗଲା। ଏଇଟା ଦୋକାନରେ ଏଇଭଳିଆ ମିଳେ, ଦୋକାନରେ ଏଇଭଳିଆ ମିଳେ। ଏଇଟା ରଖିଦେଲେ ବି କିଛି ସମୟ ପରେ କଲର ଚେଞ୍ଜ ହେଇଯିବ। ହେଲା, ବାহ, ହେଇଗଲା। କାଲି କତରୁ ଏଇଭଳିଆ ବନେଇକି ଦୋକାନ ଦୋକାନ ଦବା।
ହଁ।
କାକି, ତମ ଦୋକାନ ଫାଷ୍ଟ ନବ।
ଖାଲି ଟିକେ କଷ୍ଟ କରତେ ହେବ।
ହଁ, ଏଇଥର ତିନିଟା ଛାଡ଼ିବା, ଦେଖିବା ହଉଛି କି ନାହିଁ।
ଥାଉ।
ଏକ,
ଖାଲି ଦି ଫେର ବୁଲି ଆଣିକି ରଖିଦିଅ। ହଉ ଆଉ ନା।
ଦୁଇ, ତିନି। ହଁ, ହେଇଗଲା ତ, ତିନିଟା ଧରିଗଲା।
ହେଇଗଲା।
ତ ଏଇଠି ଭଲ କି ଲକ୍ଷ୍ୟ କରନ୍ତୁ, ମୁଁ ଏଇଠି ଗୋଟେ କଥା ବୁଝେଇ ଦଉଛି। ଏଇ ଯୋଉ ପ୍ରଥମେ ଯେତେବେଳେ ତେଲରେ ପକେଇବେ, ଭୁଟକାଣି ଗୁଡାକୁ ବହୁତ ଜୋରରେ ଉଠୁଛି ହେଲା। ତ ବର୍ତ୍ତମାନ ଏଇଟା ଉଲଟେଇବେନି କି କିଛି କରିବେନି, ଏମିତି ରହିବ। ଟିକେ ଭୁଟକାଣି ଯେତେବେଳେ କମିଯିବ ସେତେବେଳେ ଉଲଟେଇବେ। ତ କିଛି ସମୟ ଅପେକ୍ଷା କରିବା। ଆଉ ନିଆଁଟା ମିଡ଼ିୟମରୁ ଲୋ ଫ୍ଲେମ୍ ଭିତରେ ରଖିବେ, ହାଇ କରିବେନି, ନହେଲେ ପୋଡ଼ିଯିବ।
ଏଇଟା ଉଲ୍ଟା, ଏଇଟା।
ହଁ, ଏଇଟା ହେଇଗଲାଣି। ଏଇଟା ଆଗେ ପଡ଼ିଥିଲା ନା। ଏଇଟା ଏବେ ସବୁ ଯାକ ହେଇଗଲାଣି, ଉଲଟେଇ ଦେବା।
ହଁ, ହେଇଗଲାଣି।
ନିଆଁ ଟିକେ ଅଧିକା ଥିଲା।
ହଁ, ତେଲଟା ହିଟ୍ ଥିଲା।
ନିଆଁ ଟିକେ ଅଧିକା ଥିଲା, ହଁ।
ଏବେ ଉଠି ଆଣ।
ଏଇଟା ସେଇଟା ଉଠେଇଦେବା। ଏଇ ପାଖଟାକୁ ଉଠେଇଦେବା। ଏଇଟା ହେଇଯାଇଛି।
ସବୁ ହେଇଛି ଗୁଡ଼ା।
ଏସବୁ ଉଠି ଆଣ।
ହଁ, ନିଆଁଟା ଟିକେ ଅଧିକା ଥିଲା ବୋଲିକିରି ଅଧିକା ହେଇଗଲା।
କମି ଦେଇଛ ନା?
ହଁ। ବାଃ, କେତେ ଗୁଡ଼ା ହେଇଗଲା।
ଢେର ହେଇଗଲା।
5 ଟଙ୍କା ପିସ୍, 5 ଟଙ୍କା ପିସ୍, 5 ଟଙ୍କା ପିସ୍।
ଇ ମା, କେତେ ସୁନ୍ଦର ହେଇଯା! ପୁରା ଦୋକାନରୁ ଯେରକମ ମିଳେ ପୁରା ସେଇ ରକମ ହେଇଛି। ଗୋଟେ ଭାଙ୍ଗିକି ଦେଖିବା କେତେ କୁଡ଼କୁଡ଼ିଆ ହେଇଛି। ଇ ମା, କେତେ ସୁନ୍ଦର କୁଡ଼କୁଡ଼ିଆ ହେଇଯା।
ପୁରା ଚୁନା ହେଇଯାଉଛି।
ଟିକେ ଚାଖି ଚାଖି ଦେଖିବା ଦେଖି।
ଏ 5 ଟଙ୍କା ପିସ୍, 5 ଟଙ୍କା ପିସ୍।
ନା, ବଢିଆ ଚୁନା ହେଇଯାଉଛି କିନ୍ତୁ।
ପୁରା ଭାଙ୍ଗିଦେଲା ବେଳକୁ ସେଉ ଭୁଜିଆ ବା ଆଳୁ ଭୁଜିଆ ଭଳିଆ ଦେଖାଯାଉଛି।
ବନିବ ଗୋଟେ ଖାଉ।
ଦେ।
ଆଉ ସବୁ ଗଲେ କୁଆଡ଼େ କି?
ଏ ଛୁଆ।
ଶୋଇ ଶୋଇ କର।
ସିଏ ନାହିଁ, ମାନେ ଛାଣିବା ବେଳୁ ଖାଉଛି ନା।
ସାଇ ଛାଣିବା ବେଳୁ ଖାଇ ଖାଇକି ତାର ପେଟ ଫୁଲ ହେଇଗଲାଣି, ସେ ପଳେଇଲାଣି। ମାନେ ଆମେ ଛାଣିଥିଲେ କେତେ ବେସନ କୁହ ତ? ପ୍ରାୟତଃ 250 କି 300 ଗ୍ରାମର ବେସନରେ ପୁରା ଗୋଟେ ଥାଳିରେ ଥାଳିଏ ହେଇଛି ମୁଡ଼କି। ପୁରା କେତେ ସୁନ୍ଦର ଦେଖିପାରୁଥିବେ, ଦେଖିବା ପାଇଁ ତ ବହୁତ ହି ବଢ଼ିଆ ଲାଗୁଛି। ମୁଁ ପୁଣି ଭାଙ୍ଗିଦେବି ଯଦି ଇଏ ଭାଙ୍ଗିଯିବ।
ଭାଙ୍ଗିଯିବ, ଭାଙ୍ଗା ହବ, ମୁଁ ଭାଙ୍ଗା ଖାଇଦେଉଛି।
କିନ୍ତୁ ଭାଙ୍ଗିବା ପାଇଁ ଇଚ୍ଛା ହଉନି।
ନେ, ନେ।
ନିଅ। ନିଅ, କିନ୍ତୁ ପଇସା ପଡ଼ିବ ବାବା। ଖାଅ ଖାଅ ଖାଅ, ନିଅ ନିଅ, ଏ ନିଅ ନିଅ, ଦେଇତେ ହବନି। ତ ଏବେ ମୁଡୁକି ତ ତିଆରି ହେଇଗଲା, ଏବେ ଯିବା ବିକିବା ପାଇଁ। ଏ 5 ଟଙ୍କା, 5 ଟଙ୍କା।
ବାକି ଖାତା ଲେଖିଦେ।
ବାକି ଖାତା ନାହିଁ, ବାକି ଖାତା ନାହିଁ। ମୁଡୁକି ନବ ମୁଡୁକି? ତମେ ମୁଣ୍ଡ ବେଶୀ, ତମେ ମୁଣ୍ଡ ସେଲ୍ ବେଶୀ ହବ।
ଏ ମୁଡିକି କିଏ ନବ ମୁଡିକି?
କାକେ ମୁଡ଼ି ମୁଡ଼ି ଯାଇତେ ହେବ। ଏଠି କାକାକୁ ଦିଅ, କାକା ପାଖରୁ ଆରମ୍ଭ କର କାକା।
5 ଟଙ୍କା ଦିଟା ଦିଆହଉଛି ତୁମକୁ, ଦୟାକରି 10 ଟଙ୍କା।
ହଁ, 10 ଟଙ୍କା, 5 ଟଙ୍କା ଲେଖା ପିସ୍।
ତୁମକୁ ପିସ୍ 10 ଟଙ୍କା, ଦୟା କରିକି ଦିଟା ଦିଆହଉଛି 20 ଟଙ୍କା।
ଏ ବଢିଆ ହେଇଛି, ଏଇଠି ବଢିଆ ବଢିଆ ବେପାର କରୁଛୁ ଏ। ଚାଖିକି କୁହ ଏ, ହଁ, ପକିବନି, ଯେରକ ପାଟୁ ନ ପଡେ। ଏ ହାତ ମାରିଦେଲ, ଏ ହାତ ମାରିଦେଲ। କେର କହିଛି?
କଳକଳିଆ ହେଇଛି।
ଭଲ ହେଇଛି ନା ନାଇଁ?
ଖରାପ ହେଇଛି।
ଭଲ ହେଇଛି ତ? ଉଠିଗଲା। ତାହେଲେ 20 ଟଙ୍କା ଏ। ତମର 20 ଟଙ୍କା, କାକା ତମର 10 ଟଙ୍କା, 30 ଟଙ୍କା ବାକି।
କାକା 10 ଟଙ୍କା ଦେବେ କହୁଛନ୍ତି ନା?
ଛତା ୱାର ବେପାର କୁହନ୍ତି ନା।
ଆଉ କାକାକୁ ଆଉ ଗୋଟେ ମିଳିଲା।
10 ଟଙ୍କା, ଏଠି 20 ଟଙ୍କା।
କାକା ତିନିଟା ନେଇଛନ୍ତି 10 ଟଙ୍କା।
କାକାର ତିନିଟା 10 ଟଙ୍କା, ତମର ଦିଟାକୁ 20 ଟଙ୍କା। ନାଇଁ, ସତ କଥା, ଆକ୍ଚୁଆଲି ଦେଖିବା ପାଇଁ ଯେମିତି ସୁନ୍ଦର ହେଇଛି, ମୁଁ ଆଗରୁ ଚାଖି ସାରିଲିଣି, ତଥାପି ଚାଖି ଦଉଛି। ଓ ପୁରା କ୍ରିସ୍ପି ହେଇଛି, ଏରା ଗଳି ପଡ଼ୁଛି କାମୁଡ଼ିଲା ବେଳକୁ। ଟେଷ୍ଟ ବି ବହୁତ ହି ବଢ଼ିଆ ହେଇଛି, କିଛି ଖରାପ ହେଇନି। ତ ଭିଡ଼ିଓଟା ଲମ୍ବା ହେଇଯିବନି, ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।